ବିକ୍ରମ, ଯେଭଳି ଭାବରେ ଏଇ ୬ ଜଣଙ୍କର ଜୀବନ ଚାଲିଗଲା, ଦାୟିତ୍ୱହୀନତା ଗୋଟେ ପ୍ରଶ୍ନ ଉଠୁଛି, କାହାର ଭୁଲ ଯୋଗୁଁ, କାହାର ଦାୟିତ୍ୱହୀନତା ଯୋଗୁଁ ଏତେ ବଡ଼ ଦୁର୍ଘଟଣା ଘଟିଗଲା? ତଦନ୍ତ ଚାଲିଛି, କ'ଣ ଅପଡେଟ୍ ସୂଚନା ରହୁଛି?
ଦେଖନ୍ତୁ ଶକ୍ତି, ଗତକାଲି ଅପରାହ୍ନ 4:30ରୁ 5ଟା ମଧ୍ୟରେ ଯାଜପୁର ରୋଡ ଅଞ୍ଚଳରେ କାଳବୈଶାଖୀ ବର୍ଷା ହୋଇଥିଲା। ଏହି ସମୟରେ ଯାଜପୁର ରୋଡ ଯେଉଁ ରେଳ ଷ୍ଟେସନ ରହିଛି ତାର 500ରୁ 600 କିଲୋମିଟର ଦୂରରେ, 500ରୁ 600 ମିଟର ଦୂରରେ, କ୍ଷମା କରିବେ, କିଛି ଶ୍ରମିକ ଯେଉଁ ରହିଛି ରେଲୱେ ଟ୍ରାକ୍ର ମରାମତି କାର୍ଯ୍ୟ କରୁଥିଲେ ଏବଂ ସେଠାରେ ଏକ ଯେଉଁ ରହିଥିଲା ଯେଉଁ ରେଲୱେର ଯେଉଁ ମନସୁନ ରିଜର୍ଭ ର୍ୟାକ୍ ବୋଲି ଏକ ମାଲଗାଡ଼ିରେ ରହିଥିଲା, ତାର ଡବା ଗୁଡ଼ିକ ରହିଥିଲା ଏବଂ ବର୍ଷାରୁ ବର୍ତ୍ତା ପାଇଁ ଶ୍ରମିକ ମାନେ ସେ ମାଲଗାଡ଼ିର ଯେଉଁ ରହିଛି ତା ଡବା ତଳେ ପଶି ଯାଇଥିଲେ। ସେହି ସମୟରେ ଏତେ ଜୋର ବେଗରେ ପବନ ହୋଇଥିଲା ଯେ ସେ ପବନରେ ମାଲଗାଡ଼ିର ବଗି ଗୁଡ଼ିକ ଆଗକୁ ମୁଭ୍ କରିଯାଇଥିଲା ବା ଗଡ଼ି ଯାଇଥିଲା, ଯାହା ଫଳରେ ଘଟଣାସ୍ଥଳରେ 4 ଜଣ ଶ୍ରମିକଙ୍କ ମୃତ୍ୟୁ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ମେଡିକାଲରେ 2 ଜଣ, ମୋଟ 6 ଜଣଙ୍କ ମୃତ୍ୟୁ ହୋଇଛି ଏବଂ 2 ଜଣ ବର୍ତ୍ତମାନ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଏବଂ ଘଟଣା ଘଟିବା ପରେ ରେଳ ବିଭାଗର ବରିଷ୍ଠ ଅଧିକାରୀ, ଯାଜପୁର ଜିଲ୍ଲାପାଳ, ଯାଜପୁର ଏସ୍ପି, କୋରେଇ ବିଧାୟକ କହିବା ସମସ୍ତେ ଘଟଣାସ୍ଥଳରେ ଉପସ୍ଥିତ ରହିଥିଲେ ଏବଂ ରେଳ ବିଭାଗର ଯେଉଁ ବରିଷ୍ଠ ଅଧିକାରୀମାନେ, ଡିଆର୍ଏମ୍ କୁହନ୍ତୁ, ତାଙ୍କର ସେଫ୍ଟି ବିଭାଗର ମଧ୍ୟ ଅଧିକାରୀମାନେ କୁହନ୍ତୁ, ସମସ୍ତେ ଉପସ୍ଥିତ ରହି ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ମଧ୍ୟ କରୁଛନ୍ତି। ଏବଂ ଗତକାଲି ରାତିରେ ଯେଉଁ ଶ୍ରମିକମାନଙ୍କର ମୃତ୍ୟୁ ହୋଇଥିଲା ସେମାନଙ୍କର ଯେଉଁ ଶବ ବ୍ୟବଚ୍ଛେଦ କରିବା ପରେ ସେମାନଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି ଏବଂ ଗତ ରାତିରେ ହିଁ ସେମାନଙ୍କର ଶବ ସତ୍କାର ସରିଛି। ମୁଁ ଦେଖେଇବାକୁ ଚାହିଁବି, ଇଏ ହେଉଛି ସେଇ ଟ୍ରାକ୍, ଇଏ ହେଉଛି ସେଇ ଟ୍ରାକ୍ ଯୋଉଠିକି ମେଣ୍ଟେନାନ୍ସ ୱାର୍କ ଚାଲିଥିଲା। ଆପଣ ଦେଖିପାରୁଥିବେ ଏଠାରେ ନୂଆ ଟ୍ରାକ୍ ମଧ୍ୟ ରହିଛି। ତ ଏହି ସ୍ଥାନରେ ହିଁ ମେଣ୍ଟେନାନ୍ସ ୱାର୍କ ଚାଲିଥିଲା। ଆର 10 ଫୁଟ ଦୂରରେ ହିଁ ଏକ ମାଲଗାଡ଼ି ରହିଥିଲା, ମାଲଗାଡ଼ିର ଏଇ ବଗି ଗୁଡ଼ିକ ରହିଥିଲା, ଯୋଉଟାକି ରିଜର୍ଭ ରହିଥିଲା, କୌଣସି ଆପାତକାଳୀନ ପରିସ୍ଥିତି ପାଇଁ ରିଜର୍ଭ ରହିଥିଲା। ସେହି ସମୟରେ ଏ ଯୋଉ ଶ୍ରମିକମାନେ ଏଠାରେ ଥିଲେ ଏବଂ ବର୍ଷା ଆସିବାରୁ ଆ ତଳେ ହିଁ ଆଶ୍ରୟ ନେଇଥିଲେ, କାରଣ ବର୍ଷାରୁ ଘଡ଼ଘଡ଼ି ବର୍ଷା ପବନରୁ ବର୍ତ୍ତିବା ପାଇଁ। ତ ଏ ଯୋଉ ଆଶ୍ରୟ ନେଇଥିଲେ ତାହା ହିଁ ତାଙ୍କ ପାଇଁ କାଳ ସାଜିଥିଲା ଏବଂ ଗାଡ଼ିଟି ଆଗକୁ ମୁଭ୍ କରିଯିବାରୁ ସେ ଯୋଉ ଶ୍ରମିକ ମାନଙ୍କର ମୃତ୍ୟୁ ହେଇଥିଲା। ଏଠି ଗୋଟିଏ କଥା ଯାହା ବର୍ତ୍ତମାନ ଆସୁଛି, ଲୋକଙ୍କର ପ୍ରଶ୍ନବାଚୀ ମଧ୍ୟ ଲୋକଙ୍କ ମନରେ ସୃଷ୍ଟି ହେଇଛି ଯେ ରିଜର୍ଭ ଯୋଉ ଲାଇନରେ ରହିଥିଲା ମାଲଗାଡ଼ି, ତାର ଲକ୍ କାହିଁକି ଲଗାଯାଇନଥିଲା? ଯଦି ଲକ୍ ଲଗାଯାଇଥିଲା ସେ କିଭଳି ଭାବରେ ପବନ ଦ୍ୱାରା ଛିଡ଼ିଗଲା ତାହା ତଦନ୍ତ ସାପେକ୍ଷ। କାରଣ ଏଥିରେ ରେଲୱେ ବିଭାଗର ଅବହେଳାକୁ ମଧ୍ୟ ଦର୍ଶାଯାଉଛି। ଯୋଉ ସ୍ଥାନୀୟ ଜନପ୍ରତିନିଧିମାନେ ମଧ୍ୟ କାଲି ଘଟଣାସ୍ଥଳକୁ ଆସିଥିଲେ, ସେମାନେ ମଧ୍ୟ ସେଇ କଥା କହୁଛନ୍ତି ଯେ ଯଦି ରିଜର୍ଭ ରଖାଯାଇଥିଲା କାହିଁକି ତାକୁ ସଠିକ ଢଙ୍ଗରେ ସୁରକ୍ଷାରେ ରଖାଯାଇନଥିଲା, କାହିଁକି ପବନରେ ତାହା ଗଡ଼ିଗଲା? ରେଳ ବିଭାଗ ପକ୍ଷରୁ ମଧ୍ୟ ଗତକାଲି ସ୍ପଷ୍ଟ ହୋଇଛି ଯେ ପବନ ଦ୍ୱାରା ହିଁ ମାଲଗାଡ଼ିର ଯୋଉ ବଗି ଗୁଡ଼ିକ ଆଗକୁ ଚାଲି ଯାଇଥିଲା ଏବଂ 6 ଜଣଙ୍କ ମୃତ୍ୟୁ ହୋଇଛି। ଅନ୍ୟପଟେ ଯଦି ଦେଖିବା, ମୁଖ୍ୟମନ୍ତ୍ରୀ ଯୋଉ ରହିଛନ୍ତି ମୃତକଙ୍କ ପାଇଁ ଶୋକ ବ୍ୟକ୍ତ କରିବା ସହିତ 5 ଲକ୍ଷ ଟଙ୍କାର ସହାୟତା ରାଶି ମଧ୍ୟ ଘୋଷଣା କରିଛନ୍ତି ଏବଂ ଗତକାଲି ରାତିରୁ ହିଁ ପରିବାର ଲୋକ ଯୋଉ ମୃତକ ରହିଛନ୍ତି ତାଙ୍କ ପରିବାର ଲୋକଙ୍କୁ ତାଙ୍କର ମୃତ ଶରୀର ହସ୍ତାନ୍ତର କରାଯାଇଛି ଏବଂ ଗତକାଲି ରାତିରେ ହିଁ ତାଙ୍କର ଯୋଉ ରହିଛି ଯାହା ଶବ ସତ୍କାର ସରିଛି। ଏବଂ ଘଟଣାସ୍ଥଳରେ ଯଦି ଦେଖିବା, କାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ରେଳ ବିଭାଗର ବରିଷ୍ଠ ଅଧିକାରୀମାନେ, ଡିଆର୍ଏମ୍ କୁହନ୍ତୁ, ତାଙ୍କର ଏଡିଆର୍ଏମ୍ କୁହନ୍ତୁ ଏବଂ ସେଫ୍ଟି ବିଭାଗର, ରେଲୱେ ଡିପାର୍ଟମେଣ୍ଟର ଯୋଉ ସେଫ୍ଟି ବିଭାଗର ମଧ୍ୟ ବରିଷ୍ଠ ଅଧିକାରୀମାନେ ସମସ୍ତେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଏଠାରେ ଉପସ୍ଥିତ ଥିଲେ ଏବଂ ଘଟଣାକୁ ଟିକି ନିକି କରି ଯାଞ୍ଚ କରୁଥିଲେ। ଏଥିରେ କାହା ଅବହେଳାରୁ ଏହା ଘଟିଛି, କେଉଁମାନଙ୍କ ହାତ ରହିଛି ବା କାହାର ଅବହେଳାରୁ ହେଇଛି।
ଘଟଣାକୁ ଟେକ୍ନିକ କରି ଯାଞ୍ଚ କରାଯାଉଛି, ତଦନ୍ତ କରାଯାଉଛି, କାହାର ଅବହେଳା, କାହା ଭୁଲ ଯୋଗୁଁ ଏତେ ବଡ଼ ଘଟଣା ଘଟିଗଲା, ୬ ଜଣ ଶ୍ରମିକଙ୍କ ଜୀବନ ଚାଲିଗଲା। ବହୁତ ବହୁତ ଧନ୍ୟବାଦ ବିକ୍ରମ ସମସ୍ତ ସୂଚନା ପାଇଁ।